କାଶ୍ମୀରର ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ 24 ଆସନରେ ଭୋଟ ପଡ଼ିବ। ତେବେ ପ୍ରଥମ ପର୍ଯ୍ୟାୟ ମତଦାନରେ 219 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 23 ଲକ୍ଷ ଭୋଟର। 7 ଜିଲ୍ଲାରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ମୋଟ 3 ପର୍ଯ୍ୟାୟରେ ହେବ ଜାମ୍ମୁ ଓ କାଶ୍ମୀରର ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ 24 ଆସନ ମଧ୍ୟରୁ 9ଟି ଜମ୍ମୁ ଡିଭିଜନରେ ଥିବାବେଳେ ବାକି 16ଟି କାଶ୍ମୀରର ଘାଟିରେ ରହିଛି। ସର୍ବାଧିକ 7ଟି ଆସନ ଅନନ୍ତନାଗ ଏବଂ ସର୍ବନିମ୍ନ ଦୁଇ ଦୁଇଟି ଆସନ ସୋପିଆନ ଓ ରାମବନ ଜିଲ୍ଲାରେ ରହିଥିବା ନିର୍ବାଚନ କମିଶନରଙ୍କ ସୂତ୍ରରୁ ଜଣାପଡ଼ିଛି। ପ୍ରଥମ ପର୍ଯ୍ୟାୟରେ ଲଢ଼ୁଥିବା 219 ପ୍ରାର୍ଥୀଙ୍କ ମଧ୍ୟରେ 9 ଜଣ ମହିଳା ଏବଂ 92 ନିର୍ଦ୍ଦଳୀୟ ପ୍ରାର୍ଥୀ ଅଛନ୍ତି। 110 ପ୍ରାର୍ଥୀ କୋଟିପତି ଥିବାବେଳେ 36 ଜଣଙ୍କ ବିରୋଧରେ ଫୌଜଦାରୀ ମାମଲା ରହିଛି। ଏହି ପର୍ଯ୍ୟାୟରେ ମୁଫ୍ତି ପରିବାରର ଗଡ଼ ବୋଲାଉଥିବା ବିଜବେହେରା ଆସନ ଅନ୍ତର୍ଭୁକ୍ତ। ଏଠାରେ ପିଡିପି ମୁଖ୍ୟ ମେହବୁବା ମୁଫ୍ତିଙ୍କ ଝିଅ ଇଲତିଜା ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି। ମେହବୁବା ଏବଂ ତାଙ୍କ ପିତା ମୁଫ୍ତି ମହମ୍ମଦ ସୟଦ ଜମ୍ମୁ-କାଶ୍ମୀରର ମୁଖ୍ୟମନ୍ତ୍ରୀ ରହିଥିଲେ। ଜମ୍ମୁ-କାଶ୍ମୀରର ମୋଟ 90 ବିଧାନସଭା ଆସନରେ ସେପ୍ଟେମ୍ବର 18, 25 ଏବଂ ଅକ୍ଟୋବର 1ରେ ତିନୋଟି ପର୍ଯ୍ୟାୟରେ ମତଦାନ ହେବ। ଭୋଟର ଫଳାଫଳ ଅକ୍ଟୋବର 8ରେ ଘୋଷଣା କରାଯିବ। ବ୍ୟୁରୋ ରିପୋର୍ଟ, ମନ୍ଦିରା ଟିଭି।